ପୋଲିସ ଉପରକୁ ଜଣେ ଅପରାଧୀ ବୋମା ପକାଇ ପାରୁଛି, ତାମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ସେଇଟା ଆପଣ ଜାଣୁଥିବେ। ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଗୋଟାଏ ଦିନ ପୂର୍ବରୁ ଗତକାଲି ବ୍ରହ୍ମପୁର ସହର ପାଖରେ ଭିତରେ ଜଣେକ ମଙ୍ଗଳା ବେହେରା ବୋଲି ଗୋଟିଏ ଓଡ଼ିଶାର ସେ ଅଞ୍ଚଳର ପିଲାକୁ ମରଣାନ୍ତକ ଭାବରେ ଖଣ୍ଡାରେ ବହୁତ ବଡ଼ ଭାବରେ ଆକ୍ରମଣ କରାଯାଇଥିଲା ଏବଂ ତାକୁ କିଏ ଆକ୍ରମଣ କରିଥିଲା? ତାକୁ ଆକ୍ରମଣ କରିଥିଲା ଜେଲ ଫେରନ୍ତା ପେସାଦାର ଅପରାଧୀ ଜଗା ସାହୁ ବୋଲି ଜଣେ ଶାସକ ଦଳର ଛତ୍ର ଛାୟା ତଳେ ରହିଥିବା ବ୍ୟକ୍ତି। ଏବଂ ସେ ଜଗା ସାହୁ ଯେତେବେଳେ ପୁଲିସ ତା ପାଖକୁ ଗଲା, ସେ ଜଗା ସାହୁ ମଧ୍ୟ ପୋଲିସ ଉପରକୁ ବମ୍ ପକେଇଲା ବୋଲି ଯାହା ଖବରକାଗଜ ମାଧ୍ୟମରେ ଆମକୁ ଜାଣିବାକୁ ଆମେ ପାଇଲୁ, ଯାହା ଗଣମାଧ୍ୟମ ମାନେ ଯାହା ପରିପ୍ରକାଶ କରିଛନ୍ତି। ଏବଂ ଯଦି ପୋଲିସ ଉପରକୁ ଜଣେ ଅପରାଧୀ ବୋମା ପକେଇ ପାରୁଛି, ତାମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ସେଇଟା ଆପଣ ଜାଣୁଥିବେ। ମୂଳରୁ ଯେତେବେଳେ ଆମର ଦି ଦେନ୍ ଗଭର୍ଣ୍ଣର ଯିଏ ଥିଲେ, ତାଙ୍କର ପୁଅ ଗୋଟେ ଓଡ଼ିଆ ଲୋକକୁ ବିଧା ଗୋଇଠା ମାରିଲା ଏବଂ ତାର କିଛି ହେଲା ନାହିଁ, ସେଇ ଦିନଠୁ ଅପରାଧୀମାନେ ଅତ୍ୟନ୍ତ ସାଂଘାତିକ ଭାବରେ ସେମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ଗୋଷ୍ଠୀ ଗୋଷ୍ଠୀ ଆକ୍ରମଣ ଏବଂ ଏଭଳି ଭାବରେ ଜଙ୍ଗଲ ରାଜ ଚାଲିଛି, ଯାହା ବାସ୍ତବିକ ଆମମାନଙ୍କୁ ମଧ୍ୟ ରାତିରେ ବାହାରିବା ମଧ୍ୟ, ଦିନରେ ବାହାରିବା, ଦିନରେ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। RTI activist ମାନଙ୍କୁ ମଧ୍ୟ ଏ ସରକାର ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଢେଙ୍କାନାଳର ଉଦାହରଣ ଆପଣ ଜାଣିଛନ୍ତି। ସୁପ୍ରିମକୋର୍ଟ 2018ରେ ଯେଉଁ ମବ୍ ଲିଞ୍ଚିଂରେ ମୃତ୍ୟୁଦଣ୍ଡ ଆଦେଶ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ କୌଣସି ପ୍ରକାର ମବ୍ ଲିଞ୍ଚିଂରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନାହିଁ। ମାଫିଆ ଲିଙ୍କ ଯେଉଁଭଳି ଭାବରେ ବାଲି ଏ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି, କେଉଁଥିରେ ଅବାଧ ନିଶା ବ୍ୟବସାୟ, ଅବାଧ ବାଲି ଚୋରି, ବାଲି ଖନନ, ବାଲି ଟେଣ୍ଡର, ଅବାଧ ଜଙ୍ଗଲରେ କାଠ ଚୋରି, ଏଇସବୁ ମାଫିଆଇଜିମ୍ରେ ଯେଉଁମାନେ ବ୍ୟସ୍ତ ଏବଂ ଲିପ୍ତ ରହିଛନ୍ତି, ସେମାନେ ବାରମ୍ବାର ଓଡ଼ିଶାର ଯେଉଁ ସବୁ ହେଉଛି ଆପଣଙ୍କର ଆଇନକୁ ହାତକୁ ଲୋକ ନେଉଛନ୍ତି, ମ୍ୟାକ୍ସିମମ୍ ଏଇସବୁ ସେକ୍ଟରରୁ ଲ୍ୟାଣ୍ଡ ମାଫିଆ ଏବଂ ଯେଉଁମାନେ ଜମିବାଡ଼ି ବ୍ୟବସାୟ କରୁଛନ୍ତି, ତା ଦେହରୁ ମ୍ୟାକ୍ସିମମ୍ ଲ୍ୟାଣ୍ଡ ମାଫିଆ ମାନେ ରହିଛନ୍ତି। ସେମାନେ ସ୍ୟାଣ୍ଡ ମାଫିଆ, ଜଙ୍ଗଲ ମାଫିଆ, ଷ୍ଟୋନ୍ ମାଫିଆ, ଏଇ ମାଫିଆଇଜିମ୍ ମାନଙ୍କର ଯେଉଁ ପ୍ରରୋଚନାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଏମାନଙ୍କୁ କିଏ ସୁରକ୍ଷା ଦେଉଛି? ସରକାର ସୁରକ୍ଷା, ସରକାରର ନେତାଙ୍କ ସୁରକ୍ଷା ବିନା ଏଇଟା କେବେ ସମ୍ଭବପର ହୁଏନି, ହେଇପାରିବନି। ତେଣୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଅବତାରଣା କରିବି। ଜୁନ୍ 24ରୁ ଫେବୃଆରୀ 26 ଭିତରେ ଓଡ଼ିଶାରେ 54ଟା ଇନସିଡେଣ୍ଟ ହେଇଛି କମ୍ୟୁନାଲ ରିଅଟ୍ସର। ଜୁନ୍ 24ରୁ ଫେବୃଆରୀ 26 ଭିତରେ ଏବଂ ମବ୍ ଲିଞ୍ଚିଂ ମଧ୍ୟ ହେଇଛି। 61ଟା ଇନସିଡେଣ୍ଟ ଟୋଟାଲ ହେଲାଣି ଆମର କମ୍ୟୁନାଲ ରିଅଟ୍ସ 54ଟି ଏବଂ 7ଟା ମବ୍ ଲିଞ୍ଚିଂ, ଦୁଇଟା ଯାକ ମିଶିଲେ ହେବ 61ଟା। 61ଟା ଯେଉଁ ହେଇଛି, ତା ଦେହରୁ 54ଟା କେସ୍ ଆମର ହେଇଛି କେଉଁଠି ନା ଆମର କୋଷ୍ଟାଲ ଏରିଆରେ। ବାଲେଶ୍ୱର ହେଉଛି ହାଇଏଷ୍ଟ, 24। କାହାକୁ ବାଡ଼େଇଲେଣି, କାହାକୁ ବିଷ୍ଠା ଖୁଆଇଲେଣି, କାହାକୁ ଦଉଡ଼ିରେ ବାନ୍ଧିକି ଚଲେଇଲେଣି, କାହାକୁ ଠେଲିଲେଣି, କାହାକୁ ବାନ୍ଧିଲେଣି ଖୁଣ୍ଟରେ, କାହାକୁ ଚାବୁକରେ ବାଡ଼େଇଲେଣି। ଏଇଭଳି ଅବସ୍ଥା ବାଲେଶ୍ୱରରେ 24ଟା ରେକର୍ଡ଼ ହେଇଛି ଏବଂ ଏଇଟା ଅଧା ପାଖାପାଖି 54 24 ପାଖାପାଖି 40% ହେଉଛି। ସେଇଟା ହେଉଛି। ଆଉ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏଠି 16ଟା କେସ୍ ହେଲାଣି। କୋରାପୁଟ 8, ମାଲକାନଗିରି 4, ଭଦ୍ରକ 2।
ଏବଂ ଏଗୁଡ଼ାକ ଆପଣ ଯଦି ଦେଖିବେ, ତାହେଲେ ଏମିତି ଧୀରେ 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 ସମାଜକୁ ଡିଭାଇଡ଼ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଲାଣି। ଏଠି କାଷ୍ଟ କାଷ୍ଟ ଭିତରେ ଲଢ଼େଇ, କମ୍ୟୁନିଟି କମ୍ୟୁନିଟି ଭିତରେ ଲଢ଼େଇ, ଏଇଟା କରିବା ପାଇଁ ବର୍ତ୍ତମାନ ଯେଉଁ କ୍ଷମତାସୀନ ଦଳ ଯେମିତି ବଦ୍ଧପରିକର ଏବଂ ନିଜେ କରିବା ସାଙ୍ଗେ ସାଙ୍ଗେ ସେମାନେ ନେଉଛନ୍ତି ଆପଣଙ୍କର କ୍ରିମିନାଲ ମାନଙ୍କର ସହାୟତା ମଧ୍ୟ ସେମାନେ ନେଉଛନ୍ତି। ତେଣୁ ଆମେ କହି ରଖିବା ପାଇଁ ଚାହିଁବୁ ଯେ ଏହିସବୁ ସମସ୍ୟା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ଏବଂ ରାଜ୍ୟ ସରକାର ଏହିସବୁ କାର୍ଯ୍ୟକ୍ରମ ହେଉଛି। ହଁ, କିଛି ଇନସିଡେଣ୍ଟ, ଏକଥା ମୁଁ କହି ରଖିବା ପାଇଁ ଚାହିଁବି, କିଛି ଇନସିଡେଣ୍ଟ ହେଉଛି, ଯେମିତି ଆମର ବ୍ରହ୍ମପୁରରେ ହେଲା କାଲି, ପୋଲିସ ଆକ୍ସନ୍ ନେଇଛି। ପୋଲିସ ଆକ୍ସନ୍ ନେଲା କେତେବେଳେ ନା ପୋଲିସ ଉପରକୁ ବୋମା ପକାଇଲା ପରେ। କିନ୍ତୁ ଯେଉଁମାନେ କ୍ରିମିନାଲ, ସେମାନଙ୍କର ପୋଲିସ ଉପରେ ଭୟ ନାହିଁ, ଶାସନ ଉପରେ ଭୟ ନାହିଁ। ତେଣୁ ପୋଲିସ ଆକ୍ସନ୍ ନେଲା ପୋଲିସ ଉପରେ ପକାଇଲା ପରେ ବୋମା। ତାମାନେ ଯେଉଁ କ୍ରିମିନାଲ ମାନେ ବୋମା ନ ପକାଇବେ, ସେମାନଙ୍କୁ ପୋଲିସ କିଛି କରିପାରିବନି, ଏ ମେସେଜ ସରକାର ଦେଉଛନ୍ତି କି? ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଆଇନ ଶୃଙ୍ଖଳାଟାକୁ ଅତି ଜବରଦସ୍ତ ଭାବରେ ସରକାର ଏହାକୁ କଣ୍ଟ୍ରୋଲ କରନ୍ତୁ ଏବଂ ଆଇନ ଶୃଙ୍ଖଳା ଗୋଟେ ଦେଶର ଏବଂ ଗୋଟେ ରାଜ୍ୟର ଭବିଷ୍ୟତ ହେଉଛି ଆଇନ ଶୃଙ୍ଖଳା। ଡୋମେଷ୍ଟିକ୍ ଭାଓଲେନ୍ସ ଏଇଟା ଯଦି ରାଜ୍ୟରେ ରହିବ, ତାହେଲେ ରାଜ୍ୟ କେବେ ଅଗ୍ରଗତି କରିପାରିବ ନାହିଁ। ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଇଣ୍ଡଷ୍ଟ୍ରିଜ ଅଗ୍ରଗତି କରିପାରିବ ନାହିଁ, ଇକୋନୋମିକାଲ ଗ୍ରୋଥ ହେଇପାରିବ ନାହିଁ, ଏଜୁକେସନାଲ ଗ୍ରୋଥ ହେଇପାରିବ ନାହିଁ। ନିଶାକୁ ଯଦି ଦମନ ନ କରିବେ, ତାହେଲେ ପିଲାମାନେ କୁପଥଗାମୀ ହେବେ। ତେଣୁ ସବୁ ଯାକର ଓନସ୍ ନିଶ୍ଚିତ ଭାବରେ 100 ଟୁ 100% ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାର ନିଜର ମୋରାଲ ରେସ୍ପନ୍ସିବିଲିଟିକି ଭୁଲିଗଲା ଭଳିଆ ଜଣାପଡ଼ୁଛି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ୟାକୁ ନିଶ୍ଚିତ ଭାବରେ ଏ ସମସ୍ୟା ଯେଉଁଟା ହେଉଛି, ସମସ୍ତେ ୟାକୁ ରାସ୍ତା କଡ଼ରେ ଯେଉଁଠି ଯାହା ହେଉଛି ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ନିକମା ସରକାର ଏଠି ଅଛି, ସେ ସରକାରକୁ ଚେତେଇ ଦିଅନ୍ତୁ ଯେ ଏଭଳି ନିକମା ସରକାର ଓଡ଼ିଶାରେ ଆଗରୁ ନଥିଲା ଏବଂ ଭବିଷ୍ୟତରେ ଆସିବ କି ନାହିଁ ସନ୍ଦେହ। ତେଣୁ ଯଦି ଓଡ଼ିଶାର ଭଲ ଚାହୁଁଛନ୍ତି ସରକାର, ନିଜେ ନିଜକୁ ସଜାଡ଼ନ୍ତୁ ଏବଂ ଆଇନ ଶୃଙ୍ଖଳା ଉପରେ ଧ୍ୟାନ ଦିଅନ୍ତୁ।